ବଜାରରେ ପଡ଼ିଲା ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ। ମହଙ୍ଗା ହେଲା ଖାଇବା ତେଲ। ସପ୍ତାହକରେ ବଢ଼ିଲା 50 ଟଙ୍କା। ଖାଉଟିଙ୍କ ପକେଟକୁ ମାଡ଼। ୟୁକ୍ରେନରୁ ରାଉରକେଲା ଫେରିଲେ ପ୍ରଥମ ଡାକ୍ତରୀ ଛାତ୍ର ଜିସାନ ଅହମ୍ମଦ। ବଖାଣିଲେ ଯୁଦ୍ଧର ବିଭୀଷିକା। ଜିସାନ ପହଞ୍ଚିବା ପରେ ପରିବାରରେ ଖୁସିର ମାହୋଲ। ମାଲକାନଗିରି ସଦର ଡାକ୍ତରଖାନାରେ ଅଭାବନୀୟ ଘଟଣା। ଚିକିତ୍ସା ଅଭାବରୁ 14 ବର୍ଷର ନାବାଳିକାଙ୍କ ମୃତ୍ୟୁ। ଫାର୍ମାସିଷ୍ଟକୁ ରାସ୍ତା ଉପରେ ନିସ୍ତୁକ ମାଡ଼ ମାରିଲେ ପରିବାର ଲୋକେ। ଯାଜପୁର ଜିଲ୍ଲା ମଙ୍ଗଳା ଥାନା ଇଲାକାରେ ନିର୍ବାଚନୀ ହିଂସା। ପରାଜିତ ସରପଞ୍ଚ ସମର୍ଥକଙ୍କ ଘରେ ପଶି ଆକ୍ରମଣ କଲେ ବିଜୟୀ ସରପଞ୍ଚଙ୍କ ସ୍ୱାମୀ। ଅଭିଯୋଗ ଆଧାରରେ ପୁଲିସର ତଦନ୍ତ ଆରମ୍ଭ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଟିଆର୍ଏଲ୍ କ୍ରୋସାକି କାରଖାନାର ଡୋଲୋମାଇଟ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରାଯାଇଥିବା ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସୂଚନା। ପ୍ଲାଣ୍ଟରେ ଗଚ୍ଛିତ ୱାକ୍ସରେ ଲାଗିଛି ନିଆଁ।